Welcome back to my new blog. ମୁଁ ଅଛି ଆପଣଙ୍କ ସନୁ। ମୁଁ ଆଶା କରୁଛି ଆପଣ ଖୁସି ଥିବେ। ମୋ ସହିତ ଆପଣମାନେ ଦେଖିଥିଲେ ଆମେ ଚନ୍ଦନେଶ୍ୱର ଥିଲୁ, ଏବେ ଚନ୍ଦନେଶ୍ୱର ଅଛୁ। ଦେଖନ୍ତୁ, ଚନ୍ଦନେଶ୍ୱର ସବୁ ସାଇଡ଼୍ରେ ସବୁ ମୁଁ ବସି ସବୁ ମାନେ କ'ଣ ତ ସେଇଟା ସବୁ ନିଅନ୍ତେ, ଭଗବାନଙ୍କ ଫଟୋ ମଟୋ ସେଇଟା ସବୁ ଅଛି। ଆଉ ମାନୁ ମୁଁ କୁଆଡ଼େ ଯାଉଛୁ, ନେକ୍ସଟ ଆମେ କୁଆଡ଼େ ଯାଉଛେ ଏବେ ଦେଖନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ନେକ୍ସଟ ଆମେ କୁଆଡ଼େ କ'ଣ ଯାଉଛେ ତାହେଲେ ଆପଣମାନେ ଜାଣିପାରିବେ। କଣ୍ଟିନ୍ୟୁ ରୁହନ୍ତୁ, ଭଲସେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ମିନି ବ୍ଲଗ୍ରେ।
ଏଇଗୁଡ଼ା ତ ଭିଡ଼ିଓ ନିଆ ଜାଣୁ।
ଆମେ ଚନ୍ଦନେଶ୍ୱରରୁ ବାହାରିଗଲୁ। ଏଇପଟେ କେଉଁ ପଟେ ଦେଖନ୍ତୁ, ଏଇପଟେ ରାସ୍ତାରେ କେଉଁ ପଟେ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ, ମୁଁ ଲାଷ୍ଟ କହିବି ଆପଣମାନଙ୍କୁ। କାହିଁକିନା ଯଦି ବ୍ଲଗ୍ ନ ଦେଖିବେ ଆପଣମାନେ ତ ପୁଣି ମୋ ମନ ଦୁଃଖ ହେବ। କାହିଁକିନା ମୁଁ ଆପଣଙ୍କ ଛୋଟିଆ ଭାଇଟା ଗୋଟେ, ଆଉ ଫାଷ୍ଟ ଫାଷ୍ଟ ବ୍ଲଗ୍ ବନାଉଛି, ଯଦି ମୁଁ କିଛି ଖରାପ କହୁଥିବି କି ଭୁଲ କହୁଥିବି ତ ମୋତେ କ୍ଷମା କରିଦେବେ ତା ପାଇଁ। ଆଉ ଚାଲନ୍ତୁ, ପୁଣି ଷ୍ଟାର୍ଟ ହେଇଗଲା ଆମର ଆଉ ଗୋଟେ ନେକ୍ସଟ ଜର୍ଣ୍ଣି, ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଟୁରିଷ୍ଟ ପ୍ଲେସ୍କୁ। ଆଜି ଆମେ ଦିନ ସାରା କିଛି ବୁଲିବା ଆଉ ମସ୍ତ ଟିକେ ଏନ୍ଜୟ କରିବା ନା କ'ଣ? ଚାଲନ୍ତୁ ଯିବା ସାଙ୍ଗମାନେ। ଏଇପଟେ ଆମେ ଏଠି ଖାଇ ଖୁଆ ଦେଇଛୁ ବି ଟିକେ, ମନ୍ଦିର ପୂଜା ଫୂଜା ଥିଲା, ସକାଳୁ ଖାଇନଥିଲୁ କିଛି, ଖାଇ ଖୁଆ ଦେଇଛେ। ଏଠି କେତେ ବଡ଼ ଶିବ ମନ୍ଦିର ଦେଖିଲେ, ଏଇଠି କହିଥିଲେ ଏଠି ଗୋଡ଼ କେମିତି ପୁଣି ଯାହାର ଅର୍ଡ଼ର ଥିବ ସେଇଠି ଯିବ ମନ୍ଦିରକୁ ନାଇଁ? ହଁ, ଯାହାର ଅର୍ଡ଼ର ଥିବ ତ ସେଇଠିକି ଯିବ। ଚାଲନ୍ତୁ, ଆମେ ଏବେ ଯାଉଛେ କୁଆଡ଼େ ନା ଦୀଘା। ଆପଣଙ୍କୁ ମୁଁ କହିଦେଲି ଆମ ଗାଁରେ ନା ୟା ପରେ ନେକ୍ସଟ ଟୁରିଷ୍ଟ ପ୍ଲେସ୍ ଦୀଘାକୁ। ଚାଲନ୍ତୁ, ଆମେ ଟିକେ ଆସିଲେ ଚନ୍ଦନେଶ୍ୱର ପାଖାପାଖି, ତ ଦୀଘା ତ ନିହାତି ଯାଇତେ ବାଧ୍ୟ। ଚାଲନ୍ତୁ ଯିବା ଦୀଘା। ଦୀଘାରେ ଆପଣ ହଁ ଦୀଘା ଚାଲନ୍ତୁ, ଦୀଘାରେ କ'ଣ କ'ଣ ଅଛି କ'ଣ ନାହିଁ ସେଇଠି ପୁଣି ଆପଣଙ୍କର ପୁଣି ଭେଟ ହେବ। ଚାଲନ୍ତୁ ସାଙ୍ଗମାନେ ଯିବା ଦୀଘା। ଦେଖିବେ ଏଇଟା ସକାଳୁ ସକାଳୁ ଦୀଘା, ପୁରା ଦୀଘା ଯିବା ରାସ୍ତାରେ ପୁରା ମସ୍ତ ମର୍ଣ୍ଣିଂ ଭ୍ୟୁ। ବେଶୀ ଭିଡ଼ ବି ନାହିଁ, ଜାମ୍ ବି ନାହିଁ। ଏବେ ଆମେ ସକାଳୁ ସକାଳୁ ଆସୁଛେ ବୁଲିକି ଯେମିତି ସନ୍ଧ୍ୟା ହେବା ପରେ ଘରେ ପହଞ୍ଚିବା ଯାଇକି ନା କ'ଣ? ହଁ, ତାହେଲେ ଆମକୁ ବହୁତ ସୁବିଧା, ଘର ଲୋକ ବି ଖୁସି ହେବେ, ଆମେ ବହୁତ ଶାନ୍ତିରେ ପହଞ୍ଚିବା, ଆରାମସେ ପହଞ୍ଚିବା, ଟେନସନ୍ ରହିବନି ତାହେଲେ କିଛି ଆଉ। ଚାଲନ୍ତୁ ସାଙ୍ଗମାନେ, ପୁଣି ଦେଖା ହେବ କେଉଁଠି ନା ଆଗ ଦୀଘା ଯିବା ରାସ୍ତାରେ ଛକ ଗୁଡ଼ାରେ, କେଉଁଠି କ'ଣ ଛକ କ'ଣ କଥା ଏ ରାସ୍ତା ବି ଦେଖିଲେ ଆପଣ ଯଦି ନ ଆସିପାରିବେ ତ ବ୍ଲଗ୍ରେ ମୋର ଦେଖିକିନା ଆପଣ ଜାଣିପାରିବେ କି ହଁ ଏପଟେ ଆସିଲେ ଏପଟେ ଦେଖିଥିଲି ବ୍ଲଗ୍। ତ ଆପଣଙ୍କ ପାଇଁ ସୁବିଧା ବି। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦୀଘା ଯାଉଛି ମୋ ଲାଇଫ୍ରେ, ତ ଆସିନଥିଲି ଚନ୍ଦନେଶ୍ୱର ମନ୍ଦିର ତ ଯିବା ଦୀଘା। ଦୀଘାରେ ଦେଖା ହବ ଆଉ ଯାହା କଥା ଦୀଘାରେ ଆଉ କ'ଣ କ'ଣ ଅଛି କ'ଣ ନାହିଁ, କ'ଣ କରୁଛେ କ'ଣ ନାହିଁ। ଚାଲନ୍ତୁ ଦୀଘା ଯିବା, ଚାଲନ୍ତୁ ସାଙ୍ଗମାନେ। ମନ୍ଦିର ଏଇଟା ନା ବହୁତ ବଡ଼, ବଢ଼ିଆ ସୁନ୍ଦର ଭାବରେ କରୁଛନ୍ତି। ପୁରା ଫୁଲ ଗୁଡ଼ା ଦେଖନ୍ତୁ, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଏଇଟା ବଢ଼ିଆ ପୁରା ମସ୍ତ ଦେଖିପାରୁଛନ୍ତି ତ, ବହୁତ ସୁନ୍ଦର ହେଇଛି ନା। ଭିତରକୁ ଯାଇଥିଲେ ହେଇଥାନ୍ତା, କିନ୍ତୁ ଭିତରେ ବୋଧେ ମନ୍ଦିର ଖୋଲା ହେଇନି ବୋଧେ, ଖୋଲା ହେଇଥିବ ନା, ଖୋଲା ହେଇଥିବ। ତ ନେକ୍ସଟ ଦେଖିବା, ଆସିଲା ବେଳେ ତ ମନ୍ଦିର ଖୋଲା ଥିବ, ତାହେଲେ ଭିତରକୁ ନିହାତି ଯିବା। ଆପଣମାନଙ୍କୁ ନିହାତି ବ୍ଲଗ୍ରେ ଦେଖେଇବି ସେ ମନ୍ଦିରଟା କ'ଣ କଥା କ'ଣ ନାହିଁ, କ'ଣ ଅଛି ଭିତରେ, କେତେ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ତ ଫ୍ରଣ୍ଟରେ କରିଛନ୍ତି। ଭିତରୁ ଦେଖିବା କେମିତିଆ କ'ଣ କଥା କଣ ସେ। ଏଇଟା ଦେଖନ୍ତୁ, ଚନ୍ଦନେଶ୍ୱର ସାହାବିଜୁପୁର UGUP ବିଦ୍ୟାଳୟ ଏଇଟା ଭଗରାଇ ଚନ୍ଦନେଶ୍ୱର ନା ଭଗରାଇ ପାଖରେ ଏଇଟା। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଭାବରେ ମନ୍ଦିର ଏଠି ସବୁ ଭଲ ଭଲ ପୁରା ବହୁତ ସୁନ୍ଦର ଭାବରେ ମନ୍ଦିର ସବୁ ବନେଇଛନ୍ତି। ଏଇଟା ଗେଷ୍ଟ ହାଉସ୍ ବି ଅଛି, ଓଡ଼ିଶା ଗେଷ୍ଟ ହାଉସ୍, ମାନେ ରହିବା ପାଇଁ ଗୋଟେ ହୋଟେଲଟା। ଆଉ ମସ୍ତ। ଏଇଟା ଗୋଟେ କିସ ଅଛି, ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ହଁ,
ପହଞ୍ଚିଗଲେ ବର୍ଡର।
ପହଞ୍ଚିଲେ ବର୍ଡ଼ର। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ଡ଼ର ପହଞ୍ଚିଗଲେ, ବେଙ୍ଗଲ ବର୍ଡ଼ର ଦେଖିପାରୁଥିବେ।
ଓଡ଼ିଶା ବେଙ୍ଗଲ ବର୍ଡର।
ଓଡ଼ିଶା ବେଙ୍ଗଲ ବର୍ଡ଼ର ଏଇଟା ନା? ସାଙ୍ଗ ଦେଖିବା ଓଡ଼ିଶା ବେଙ୍ଗଲ କୋଉଠି ଏଇଟା।
ଏଇଟା।
ଉଦୟପୁର ବେଳାଭୂମି।
ଏଇଟା ହେଲା ବଙ୍ଗଳା ଲେଖା ଦେଖ।
ଆଚ୍ଛା, ଚାଲୁ ଭିତରୁ ସେଠି।
ଛାଡ଼ି ଯାଇପାରିବେନି, ଗାଡ଼ି ସେପଟେ ରଖିବେ। ଏଇଠି ଗାଡ଼ି ରଖିଦେବେ।
ରଖିବୁ? ଗାଡ଼ି ରଖିଦେଲୁ ଆମର, ଆଉ ବେଙ୍ଗଲ ବର୍ଡ଼ରକୁ ନେଇକି ଗାଡ଼ି ଯାଇପାରିବେନି, କାହିଁକିନା ଲାଇସେନ୍ସ ଅଛି କିନ୍ତୁ ଗାଡ଼ିଟା ୟା ନାଁରେ ନୁହେଁ ନା, ବାପାଙ୍କ ନାଁରେ ଅଛି, ତ ନେଇକି ଯାଇପାରିବାନି ଆମେ। ସେଥିପାଇଁ ଆମେ ଗାଡ଼ି ରଖିଦେଲୁ, କାହିଁ ରିସ୍କ ନେବା, କେଠି ଧରିନେ ପୋଲିସ ପୁଣି ଗାଡ଼ି ଭିତରକୁ ପଳେଇବ, ପୁଣି ତାକୁ ବାହାର କଥା ଅଧିକା ପଇସା ଯିବ। କାହିଁକି 10-20 ଟଙ୍କା ପଛରେ 15 ଲକ୍ଷ ଟଙ୍କା, 15,000 ଟଙ୍କା ଖର୍ଚ୍ଚ କରିତେ। ଦେଖିପାରୁଥିବେ ଏଇ ବସ୍ ଗୁଡ଼ା ଯାଏ ବାଲେଶ୍ୱରକୁ ଯିବ, ଏଇଟା ବାଲେଶ୍ୱର ଜଳେଶ୍ୱରକୁ ଯିବ। ଆଉ ଆମେ ଯିବା ସିଆଡ଼କୁ। ଦେଖନ୍ତୁ, ଏଇଟା ଉଦୟପୁର ବେଳାଭୂମି, ଏଇଟା ହେଉଛି ଉଦୟପୁର ସି ବିଚ୍, ତ ଏଇପଟେ ହେଉଛି ଉଦୟପୁର ସି ବିଚ୍। ତ ଦେଖିବା ଆସିଲା ବେଳେ ହେଲେ ତ ଉଦୟପୁର ସି ବିଚ୍ ବି ଯିବା ନା କ'ଣ?
ନା କ'ଣ ମାନ ଉଦୟପୁର ସି ବିଚ୍ ଯିବା?
ରିଟର୍ନ କଲା।
ରିଟର୍ନ କଲା ହେଲେ ଉଦୟପୁର ସି ବିଚ୍ ଦେଇ ଯିବା। ଆପଣଙ୍କର ବି ବ୍ଲଗ୍ରେ ଦେଖା ହେବ ପୁଣି। ସି ବିଚ୍ କେତେ ଏଇଠୁ କେତେ ବାଟ? ବହୁତ ପାଖରେ ବୋଧେ ଏଇଠୁ ଉଦୟ ସି ବିଚ୍ 10 2 କିଲୋମିଟର।
ଏଇଠି 2 କିଲୋମିଟର।
ଆସିଲା ବେଳେ ଆମେ ଉଦୟପୁର ସି ବିଚ୍ ବି ହେଇକି ଆମେ ଆସିବା, ଆପଣମାନଙ୍କୁ ଦେଖିବାକୁ ଉଦୟପୁର ସି ବିଚ୍ କ'ଣ କୋଉଠି କ'ଣ କଥା। ଦେଖିପାରୁଥିବେ ଆମେ ମୋ ଫାଇନାଲି ହଁ।
ଦେଖେଇ ପାରିବେନି। ସେଠି କିନ୍ତୁ କିଛି ହଉଛି, ଦେଖେଇ ପାରିବେନି।
ହଁ, କିଛି ନ ଦେଖେଇ ପାରେ, ଆମେ ଯିବା ତ ସେଇଟା। ତ ଏଇଟା ହେଉଛି ବେଙ୍ଗଲ ବର୍ଡ଼ର ବେପାର ସାଇଡ଼୍ର, ଦେଖିପାରୁଥିବେ ୱେଷ୍ଟ ବେଙ୍ଗଲ ଲେଖା ହେଇଛି, ୱେଷ୍ଟ ବେଙ୍ଗଲ ହୋଟେଲ। ଚାଲନ୍ତୁ ଯିବା ଆମେ ଏପଟେ। ଏପଟେ ଦେଖନ୍ତୁ, ତାଙ୍କ ବସ୍ ଗୁଡ଼ା ସବୁ ଅଲଗା ଅଲଗା ଲେଖା।
ବସ୍ ଷ୍ଟାଣ୍ଡ ଏଇଟା।
ବସ୍ ଷ୍ଟାଣ୍ଡ ଏଇଟା ନା? ଉଦୟପୁର ବସ୍ ଷ୍ଟାଣ୍ଡ ନା ବୋଧେ? ଆଉ Border bus stand ନା?
Border bus stand.
ଏଇଟା ହେଉଛି ବର୍ଡ଼ର ବସ୍ ଷ୍ଟାଣ୍ଡ। ତ ଦେଖିପାରୁଥିବେ ବର୍ଡ଼ର କେତେ ବସ୍ ଅଛି।
ଏଇଟା ବର୍ଡର।
ଟୁରିଷ୍ଟ। ହଁ।
ଆମେ ଏବେ ବେଙ୍ଗଲରୁ ଅଛୁ।
ସାଙ୍ଗମାନେ, ବେଙ୍ଗଲ ଅଛି। ହଁ, ଆମେ ଆଉଟ୍ ଅଫ୍ ଷ୍ଟେଟ୍କୁ ପଳେଇ ଆସିଛୁ ସାଙ୍ଗମାନେ ବୁଲିବା ପାଇଁ। ଆଉଟ୍ ଅଫ୍ ଷ୍ଟେଟ୍ ଦେଖିପାରୁଥିବେ କେତେ ବସ୍ ଅଛି। ଆମେ ଆଉ ଚାଲିଛେ। ଆମେ କେଉଁଥିରେ ଯିବା? ଟୋଟୋରେ କି?
ବସ୍ରେ।
ବସ୍ରେ। କିଏ ବସ୍ଟା ଯିବା ଆମେ ଜାଣିକି?
ଆଗ ଷ୍ଟେସନର ବସ୍ ଅଛି।
ଆଗ ଷ୍ଟେସନ ବସ୍ ଅଛି ନା? ତ ଚାଲନ୍ତୁ ଯିବା। ଯାଇକିନା ବସ୍ରେ ବସି ଆପଣଙ୍କର ଭେଟ ହେଉଛି, କେଉଁ ବସ୍ରେ ଯାଉଛେ, କ'ଣ କଥା ପୁଣି ଦେଖା ହେବ। ହାଲତ ଖରାପ ହେଲାଣି ଗରମରେ, କେଉଁଠି ମୁହଁ ଫୁହଁ ଧୋଇବା ପାଇଁ ବି ହେବ। ଚାଲନ୍ତୁ ସାଙ୍ଗମାନେ ଯିବା। ଆମକୁ କିଛି ମିଳିନାହିଁ ଟୋଟୋ ମଟୋ। ଚାଲନ୍ତୁ ଦେଖ ମାର୍କେଟ, ବଡ଼ ବେପାର ମାର୍କେଟ ସବୁ, ଆମ୍ବ ଫାମ୍ବ ପଣସ ଫଣସ ସବୁ ଏପଟେ ରାସ୍ତା ସବୁ ଅଛି ଆଡ଼କୁ ଯିବା ପାଇଁ। ବସ୍ ଫସ୍ ରଖିବା ପାଇଁ ଜଙ୍ଗଲଟା ଦେଖ, ପଛଆଡ଼େ ଜଙ୍ଗଲଟା, ଏଠି ସବୁ ବସ୍ ଫସ୍ ରଖୁଛନ୍ତି। ଏଠି କାକୁଡ଼ି ଦେଖନ୍ତୁ, କେତେ ବଡ଼ କାକୁଡ଼ି। ଆଉ ବହୁତ ହାଟ ଏଇଠି ଚାଲିଛି ବୋଧେ, ହାଟ ପାଳି। ବହୁତ ଲୋକ ଏଇଠି ଦେଖିପାରୁଥିବେ। ଆଉ ଚାଲିଛେ। ଆମକୁ ଗୋଟେ ଟୋଟୋ ବି ସୁଦ୍ଧା ମିଳିନାହିଁ, ଦେଖିବା ସହୁଛୁ କେତେବେଳେ କ'ଣ ମିଳୁଛି କ'ଣ କଥା। ଚାଲନ୍ତୁ, ବସ୍ ପାଇଯାଉଛୁ ଫାଇନାଲି। ବସ୍ ଆମେ ଏଇଠି ସେଇଟା ଦେଖନ୍ତୁ, ମାନୁ ବସିଛି ଏଇଠି, ମୁଁ ଏଇଠି ବସିଛି। ଆମେ ଚାଲିଛୁ କୁଆଡ଼େ ନା ଦୀଘାକୁ ଯାଉଛେ। ଚାଲନ୍ତୁ, ଆମେ ଦୀଘା ବସ୍ କେଉଁଠି କ'ଣ ଓହ୍ଲଉଛେ କ'ଣ କଥା।
ଏଇଟା ହେଲା ସାଇନ୍ସ ସିଟି। ଚାଲି ଚାଲି ଆସିନି ଏଇଟା।
କେଡ଼େ ଏଇଟା
ଏଇ ସାଇନ୍ସ। ହେଲା, ଚାଲି ଚାଲି ଆସିନି ଏତିକି।
ତ ହଁ, ତୁ ମୋତେ କହିଲୁନି ପାଖରେ ବୋଲି।
ମୁଁ କହୁଛି ତ ଶୁଣୁନି। ଚାଲି ଚାଲି ଯାଉଛୁ।
ହଁ, ତୁ ତ କହିଥିଲୁ ପାଖରେ ବୋଲି। ଏଇଟା ମିଛ, ଏଇଟା ମିଛ, ଏଇଟା କେହି ବିଶ୍ୱାସ କରିବେନି ଆଉ। ଚାଲନ୍ତୁ ଆମେ ସାଇନ୍ସ ସିଟି ଏଇଠି ରହିଲା ସାଇନ୍ସ ସିଟି ଦେଖିପାରୁଥିବେ। ଆଗକୁ ଆଗକୁ ଦୀଘା ବେଳାଭୂମିରେ ବୁଲି ଆସିବା, ବେଳାଭୂମିରେ ଆସିକି ଦେଖାଯିବ ନା କ'ଣ। ଚାଲନ୍ତୁ ଯିବା। ଆମେ ଚାଲିଛେ, ବସ୍ ପାଇଥିଲେ ଗୋଟେ, ସିଏ ଆମକୁ ଅଧା ବାଟରେ ଛାଡ଼ି ଦେଇଗଲା। ସେ ଆମ ବସ୍ର ସାଥୀ ନୁହେଁ କି ଆମ ଜାଗାକୁ ସେ ଯିବନି, ଅଲଗା କେଉଁଠି ଯିବ। ତ ମୋତେ ବଙ୍ଗାଳୀ ଆସେନି, ୟାକୁ ଆସେ, ଇଏ ଜାଣିଛି। ତ ଇଏ ମୋତେ ବୁଲେଇତେ ନେଉଛୁ। ଯଦି ମୁଁ କାଡ଼େ ହଜିଗନି ତାହେଲେ ଦାୟୀ ମାନୁ। ନା ନା, ମାନୁ ନାହିଁ, କାଡ଼େ ହଜିବାନି। ତାଙ୍କ ଘର ଏପଟେ ବି ମାନୁର। ଆଉ ଦେଖିପାରୁଥିବେ ଏଠି ଲିଫ୍ଟ ସିଷ୍ଟମ୍ର ବଢ଼ିଆ ଲିଫ୍ଟ ହେଇଛି ପୁରା। କେତେ ବଡ଼ ହୋଟେଲ ଇଏ, କେତେ ରୟାଲ ସି ମିନିଟ୍ ପ୍ଲେସ୍ ଦେଖିପାରୁଛନ୍ତି ତ, କେତେ ବଡ଼ ଟୁରିଷ୍ଟ ପ୍ଲେସ୍ ଅଛି ଦୀଘାରେ ରହିବା ପାଇଁ ସବୁ ଗୋଲ୍ଡେନ୍ ପ୍ୟାକ୍ ଦୀଘାର ରୁହନ୍ତି ସବୁ ଏଇଠି। ଚାଲନ୍ତୁ ଯିବା, ଆଉ ଗୋଟେ କିଛି ଟୋଟୋ ମଟୋ ଦେଖିବା ପାଇଁ ପଡ଼ିବ, ଟୋଟୋ ମଟୋ ଦେଖିକି ଯିବା ପାଇଁ ପଡ଼ିବ ଦୀଘା। ଦେଖିପାରୁଥିବେ। ଆଉ ଆସିଲା ବେଳେ ଆପଣଙ୍କୁ ସାଇନ୍ସ ସିଟି ଦେଖେଇବା ନା କ'ଣ? ଆସିଲା ବେଳେ ସାଇନ୍ସ ସିଟି ଦେଖିବା। ଚାଲନ୍ତୁ ଯିବା ଆମେ। ଦେଖିପାରୁଥିବେ କେତେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ସବୁ ଅଛି। ଚାଲିଛି ଗୀତ, କେତେ ଟୁରିଷ୍ଟ ଲୋକ ଆସୁଛନ୍ତି ଏଠି ବୁଲିବା ପାଇଁ। ଆମେ ତ ଗୋଟେ ଦିନ ପାଇଁ ଆସିଛେ, ଗୋଟେ ଦିନ ନୁହେଁ, ମାତ୍ର 6-7 ଘଣ୍ଟା ପାଇଁ ଆସିଛେ। ଆର୍ କେ ହେଲେ ବ୍ରାଣ୍ଡ ଏଠି ସବୁ ବ୍ରାଣ୍ଡରେ ପଇସା କିଛି ନାହିଁ। ଚାଲନ୍ତୁ ଯିବା ଆଗକୁ ଆଗକୁ ଦୀଘାକୁ। କିଛି ପାଇଁ ଟୋଟୋ ଫଟୋ ପାଇନେ ସେଇଥିରେ ଯିବା ଦୀଘା। ଦୀଘା ଯାଇ ଦେଖା ହବ ଆପଣଙ୍କ ସାଙ୍ଗରେ। କେଉଁଠି ଯାଇ ଦୀଘାରେ ଓହ୍ଲେଇଲେ କ'ଣ କଥା ସେଇଠି ଦେଖା ହବ। ରହିଲି, ଚାଲନ୍ତୁ ସାଙ୍ଗମାନେ।
ଦେଖ, ସିପ୍ର ପୁରା ମଡେଲ ହେଇଛି ଘରଟା।
ହୁଁ, ପୁରା ସି ମଡେଲ ଘର ଦେଖନ୍ତୁ, ପୁରା ଜାହାଜ ଟାଇପ୍ର ଜାଣୁ ଜାହାଜ ଭିତରେ ଅଛନ୍ତି ସାଙ୍ଗ। ଦେଖିପାରୁଥିଲେ ସୁନ୍ଦର ଭାବରେ ସବୁ ହେଇଛି। ପାରୁଥିବେ ମୁଁ ଫାଇନାଲ୍ ଆସିକି ଆମ ସାଇନ୍ସ ସିଟି। ଏଇଟା ହେଉଛି ସାଇନ୍ସ ସିଟି। ଦେଖନ୍ତୁ ଗୋଟେ ଡ୍ରାଗନ୍ ଅଛି, ଗୋଟେ ଡଲଫିନ୍ ଅଛି। ସାଇନ୍ସ ସିଟି, ସାଇନ୍ସ ସିଟିରୁ ଏଠି ଟିକଟ କାଟିବା ପାଇଁ 40 ଟଙ୍କା ମ୍ୟୁଜିୟମ୍ ପାଇଁ ଭିତରୁ ଯିବା ପାଇଁ ପଡ଼ିବ। ତ ଟିକଟ କାଟିବା, ଟିକଟ କାଟି ଭିତରେ ଯାଇକି ଆପଣଙ୍କର ପୁଣି ଭେଟ ହେବ। ଚାଲନ୍ତୁ, ବହୁତ ଖରା, ବହୁତ ଗଳା ଫଳା ପଡ଼ିଯାଇଛି ଖରାରେ। ଚାଲନ୍ତୁ ଭିତରେ ଯାଇ ପୁଣି ଭେଟ ହେଉଛି ଆପଣଙ୍କ ସାଙ୍ଗରେ। ଚାଲନ୍ତୁ ସାଙ୍ଗ, ମ୍ୟୁଜିୟମ୍ ଭିତରୁ ଏଣ୍ଟ୍ରି ହେଇଛେ, ପାଖାପାଖି ଲସ୍ରେ ପଡ଼ିଯାଇଛି। ମ୍ୟୁଜିୟମ୍ ଭିତରେ ଆସିକି ନ ଆସିକିନା କେଉଁଠି ବିରିୟାନୀ ଖାଇ ଦେଇଥାନ୍ତେ 100 100 ଟଙ୍କାରେ ଘର ବସିଯାଇଥାନ୍ତେ ଶାନ୍ତିର। ମାନେ 240 ଟଙ୍କା ଦୁଇ ଜଣଙ୍କର, 100 120 ଟଙ୍କା ନାଇଁ, ବିରିୟାନୀ ପ୍ଲେଟ୍ ଗୋଟେ ଲେଖା ହେଇଯିବ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ମ୍ୟୁଜିୟମ୍ରେ କ'ଣ ଅଛି କ'ଣ କଥା କଥା କୁହନ୍ତି ଦେଖିବା। ଚାଲନ୍ତୁ, ଆଜି ଫାଇନାଲ୍ ମ୍ୟୁଜିୟମ୍ରେ ଏସି ଭିତରେ ଆସିଗଲେ। ଓ
ଏ ଦେଖ,
ଆଉ ଏଇଠି ପିଆନୋ ବଜା ହେଉଛି,
ଏ ଦେଖ।
ବଜା ପିଆନୋ। ଇଏ ବଡ଼ ସିଙ୍ଗର ହବ ଭବିଷ୍ୟତରେ। ଏଇଟା ସେ ଘୁରେଇଲା ନାହିଁ ଦେଖନ୍ତୁ। ମାନେ ତା ପଇସା ଉଠେଇବା ଆଜି ତା ହାଲତ ଖରାପ ହେଇଯାଉଛି, ତାର ପଇସା ଆଜି ଉଠେଇବାର ସାଙ୍ଗ। ଆରେ ମଜା ଆସିବ ଦେଖ ସାଙ୍ଗ, ଘୁରେଇବ।
ଆସିବ। ଦେଖନ୍ତୁ, ତାଳି ମାରିଲା ଲାଇଟ୍ ଜଳୁଛି ନା, ଦେଖିଲେ, ତାଳି ମାରିଲା ଲାଇଟ୍ ଜଳୁଛି। ଏ ଭାଇ, ଏଇଠି ଫୁଟବଲ ମ୍ୟାଚ୍ ଖେଳ ହେଉଛି, ଫୁଟବଲ ଦେଖିପାରୁଥିବେ।
ବେଙ୍ଗ ଦେଖ।
ଅଛି ଅରିଜିନାଲ ନୁହେଁ?
ନା, ଏଇଟା ଏରକ କରାହେଇଛି, ସେଇଟା ଭିତରେ ଦେଖାଯାଉଛି ବେଙ୍ଗ।
ହଁ।
ଜଣା ପଡୁଛି ଏଇଟା ବେଙ୍ଗଟା ବୋଲି?
ନା, ଦେଖନ୍ତୁ, ବେଙ୍ଗର ଦେଖାଯାଉଛି ପୁରା ଭିତରେ ନୁହେଁ, ମ୍ୟୁଜିୟମ୍ ଭିତରେ ପୁରା ବେଙ୍ଗ ଫାଇନାଲ ଦେଖନ୍ତୁ ପୁରା। ଏହା କ'ଣ ଦେଖାଉଛି? ଦେଖନ୍ତୁ ସାଙ୍ଗମାନେ, କ'ଣ ଦେଖାଉଛି ଏଇଟା? ପ୍ରୋଜେକ୍ଟର ନାଗିଛି ନା? ପ୍ରୋଜେକ୍ଟର ନାଗିଲା ପରେ ଦେଖନ୍ତୁ କେମିତିଆ ସବୁ ତାର ଗ୍ଲୋବାଲ ଦେଖାଉଛି, କେତେ କିଲୋମିଟର କିସ ଅଛି, କେଉଁଠି କ'ଣ ଅଛି, ନା ଏରିଆଟା ପୁରା ଦେଖାଉଛି। ଆଉ ତା ଏରିଆଟା ଦେଖିବାର ସାଙ୍ଗମାନେ, ଏଇଟା ତା ଏରିଆ ଘୁରେଇଲା କେତେ ନେଉଛି ପାଖକୁ। ଆଉ ଏଇଠି ଫୁଟବଲ ଗେମ୍, ଫୁଟବଲ ଗେମ୍ ଖେଳୁଛନ୍ତି। ଏଇଟା ଫଟୋ ମିଳୁଛି ଉଠିବା ପାଇଁ, ବୁଝିଲେ?
ଆଉ ଘୁରୁଛି।
ଏ ଭାଇ, ଦେଖନ୍ତୁ, ମାଣ୍ଡାକୁ ଘୁରଉଛି ବସିକି। କ'ଣ କହିବି, ଏଠି ପୁରା ଏସି ଚାଲିଛି ମସ୍ତ। ଏଇଠି ମାନୁ ଖେଳିତେ ଆସିଲା ଫୁଟବଲ, ଏଠି ଫୁଟବଲ ଖେଳ ହୁଏ। ଏଇଟା କ'ଣ ଫୁଟବଲ? ୟା ଭିତରେ କିସ ଅଛି? ଏଇଟା କ'ଣ ସାଙ୍ଗମାନେ କମେଣ୍ଟର ମାଧ୍ୟମରେ ଜଣେଇବେ, ମୁଁ ଜାଣିପାରୁନି ଏଇଟା କ'ଣ। ସେଇଠି ଚାଲନ୍ତୁ ଦେଖିବା ସେଇଟା କ'ଣ ଅଛି ୟା ଭିତରେ।
ସେଇଟା ହାତ ଦେଖାଯାଉଛି, ଏଇଟା କିଛି ଦେଖାଯାଉଛି।
ଏଇଟା ଅଲଗା କିଛି ଦେଖାଯାଉଛି, ସେଇଟା ହାତ ଦେଖାଯାଉଛି ସାଙ୍ଗମାନେ, ଦେଖିଲେ? ଏଇଟା ହେଉଛି ମ୍ୟୁଜିୟମ୍ ଷ୍ଟାଇଲ୍। ଦେଖନ୍ତୁ, ଏଇଟା କେମିତି ଘୁରୁଛି, ଏଇଟା କେମିତି ଘୁରୁଛି। ତ ମାନେ ଗ୍ରାଭିଟି, ଏଇଟା ସବୁ ଗ୍ରାଭିଟି ଦ୍ୱାରା ଘୁରା ହେଉଛି ନା ସାଙ୍ଗମାନେ, ଏଇଟା ଗ୍ରାଭିଟି ଦ୍ୱାରା ଘୁରା ହେଉଛି। ତ ଫେକ୍ରେ ପଡ଼ିବେ ନା, ଗ୍ରାଭିଟି ଘୁରା ଯାଉଛି। ଛୁଆଟା କେତେ ଘୁରୁଛି ଦେଖନ୍ତୁ ସାଙ୍ଗମାନେ, ବିଜୁଳି ତିଆରି କରୁଛି, କରେଣ୍ଟ ନୁହେଁ। ଏଇଟା ସରିଯାଇଛି, ସରିଯାଇଛି ସାର୍, ଖରାପ ହେଇଛି ସାର୍। ଦେଖନ୍ତୁ ସାଙ୍ଗମାନେ, ଏଠି ବିଜୁଳି ତିଆରି ହେଉଛି, ବିଜୁଳି କରେଣ୍ଟ। ଦେଖନ୍ତୁ, କରେଣ୍ଟ ତିଆରି ହେବ କରେଣ୍ଟ। ଦେଖିଲେ, ବିଜୁଳି କରେଣ୍ଟ ତିଆରି କରୁଛି, ଫ୍ୟାନ୍ଟା ଘୁରେ ବିଜୁଳି କରେଣ୍ଟ ତିଆରି କରୁଛି। ବିଜୁଳି କରେଣ୍ଟ ତିଆରି କରୁଛୁ ଆମେ ସାଙ୍ଗମାନେ। ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଦେଖିକି ଆସିବା। ଓହୋ, ଆରେ ଏଇଟା ଫ୍ରୋଜେନ୍ ସେଡ ନା, ସେଡ ହେଇଛି ତମର। ବାହାରେ ବାହାରେ ଦେଖା ହବନି। କାହିଁ କିଛି ହବନି ତ, ବାହାରେ ଯାଇକି ଦେଖିବା ସାର୍, ସେଡ ଭିତରେ।
ବାହାର ନୁହଁ, ଏଇଠି ଦେଖ, ଏଇଟା।
ଆରେ ନାଇଁ, ଦେଖନ୍ତୁ ନା କି।
ଏଇଠି ଲାଇଟ୍ ପଡ଼ିବ, ଏଇଠି ଠିଆ ହବୁ, ଦେନ୍ ସେଡ ପଡ଼ିବ ଏଇଟାର।
ହଁ ସାଙ୍ଗମାନେ, ଏଇଠି ପୁରା ସେଡ ପଡ଼ିବ। ଏଠି ତ ଥଣ୍ଡା ଲାଗୁଛି ବଢ଼ିଆ, ଫୁଲ୍ ପୁରା ଏସି ନା, ତ ସ୍କାନିଂ ହେଲା ଭଳିଆ ହେଉଛି ପୁରା। ଲୋକ ତାଳି ମାରିବେ, ସେ ଗଛ ଅଛି ଥକେଇଦେବେ। ଓହୋ ସାଙ୍ଗମାନେ ଦେଖନ୍ତୁ, ଏଇଠି କିଛି ଗେମ୍ ଅଛି ଏମିତିଆ କିଛି ଭଲ ଟାଇପ୍ ଥଣ୍ଡା ଏସି। ଦେଖିପାରୁଥିବେ ଏଇଠି ହ୍ୟୁମାନ୍ ଇଭଲ୍ୟୁସନ୍, ମାନେ କେମିତି ଗ୍ଲୋବାଲ୍ ୱାର୍ମିଂ ଅଛି, କେମିତିଆ କ'ଣ କଥା। ଏଇଠି ଗୋଟେ କିଛି ଗେମ୍ ଅଛି ବୋଧେ। ନ୍ୟୁକ୍ଲିଓଜମ୍ ମାନେ କହିବ କେଉଁଟା, ମାଇଟୋସିସ୍, ମିଓସିସ୍।
ଆନ୍ସର ଦବୁ, ଆନ୍ସର ଦବୁ।
ହଁ, Per division each chromosome is composed two genetically identical part called dash. ଆପଣମାନେ କମେଣ୍ଟରେ କୁହନ୍ତୁ ଏଇଟା କ'ଣ ହେବ। ମୋତେ ତ କ୍ରୋମାଟିନ୍ ହେବ, ଭୁଲ ଅଛି। କ'ଣ ହେବ? ନ୍ୟୁକ୍ଲିଓଜମ୍ ହେଇଥାନ୍ତା। ନେକ୍ସଟ ମାର, ନେକ୍ସଟ ପ୍ରୋଟିନ୍ ସବମିଟ୍ DNA হবে ରଙ୍ଗ, ସେଟା ପଢ଼ ଟିକେ। Genesis that cell fertilizes sperm may become is egg, secondary sperm, primary sperm। ଭୁଲ ଥିବ ଦେଖିବ। ଆମେ ସବୁ ପାଠ ପଢ଼ିନା ବାୟୋଲୋଜି, ପଳେଇ ଆସ, ଖାଲି ଭୁଲରେ ପଳେଇ ଆସେ, କିନ୍ତୁ ଆକ୍ଚୁଆଲି ଆମର ବାୟୋଲୋଜି ହିଁ ଥିଲା। ଏଠି ଭିତରେ ଭଲ ଆସୁଛି। ହଁ,
ହ୍ୟାଲୋ ହ୍ୟାଲୋ।
କହୁଛି କିଛି, କ'ଣ କହୁଛି?
ଏଠି ପ୍ରୋଜେକ୍ଟର ପଡୁଛି ନା, ସେଇ ଯୋଗୁଁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ନାଇଁ କିଛି ଜଣା ହିଁ ନାହିଁ। ଚାଲନ୍ତୁ ଯିବା। ଏଇଟା ହ୍ୟୁମାନ୍ ଇଭଲ୍ୟୁସନ୍। ହଁ, ଏଇଟା ହ୍ୟୁମାନ୍ ଇଭଲ୍ୟୁସନ୍। ଚାଲନ୍ତୁ। ୱାଉ, ଆମ ପୂର୍ବଜମାନେ ସବୁ ପୂର୍ବଜମାନେ।
ତ ଖାଉଥିଲେ ଗେଣ୍ଡା ଫେଣ୍ଡା ମାରିକି ନେଇ କରିକି ନା। ପୁରା ଅରିଜିନାଲ ଭଳିଆ ଦେଖାଯାଉଛି ବେ ମନୁ, ପୁରା ଅରିଜିନାଲ ଭଳିଆ ଦେଖାଯାଉଛି। ୱାଓ, ଆରେ ସାଇନ୍ସ ସିଟିରେ ଏଇଗୁଡ଼ା ବି ଅଛି, ମୁଁ ଜାଣିନଥିଲି। ଦେଖନ୍ତୁ ସାଙ୍ଗମାନେ, କେତେ ସାଇନ୍ସ ସିଟିରେ ଅଛନ୍ତି, ଏଇଗୁଡ଼ା ବି ଅଛି। ଆରେ ଖପଡ଼ି ହେ, ଖପଡ଼ି ତେରା ଖପଡ଼ି ହେ। It's lungs, that's lungs, that's stomach, that's brain.
କହୁଛି।
ହଁ, that's ଫୁସଫୁସ। ତ ଏଇଟା କ'ଣ ଦେଖିପାରୁଥିବ? ଏଇଟା କ'ଣ ବେ? ଜଣା ପଡ଼ୁନି ତ କାଇଁ। ଏଇଟା ଲେଫ୍ଟ ସାଇଡ଼୍ ଘୁଡ଼େଇ କହୁଛି କିଛି।
ହେଇ।
ହଁ, ଦେଖତେ କହୁଛି କି? ଦେଖିପାରୁଥିବ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଦେଖିବା ପାଇଁ କହୁଛି। ତାହେଲେ ଆମେ ଦେଖିବା ଆମେ କ'ଣ ଅଛି କ'ଣ ନାହିଁ ତା ଭିତରେ। ଗୋଳିକି ତ ଚଲିଶ ତା ଭିତରେ ବି କେତେ ସୁନ୍ଦର ଭାବରେ ଅଛି। ମାଉଥ ଫାଉଥ କେତେ ସୁନ୍ଦର ଭାବରେ। ଏଇଟା ଲେନ୍ସ କେତେ ସୁନ୍ଦର ଭାବରେ। ଓ ମାନୁ ଦେଖିଲେ ନାଗି ସେଠି କାମ, ସେଠି ତ ମାନୁ ନାଗିଛି ତାର। ଦେଖନ୍ତୁ, ସମୁଦ୍ର ସିର ସବୁ ଅଛି ଡିଜାଇନ ଗୁଡ଼ା। ଏଠି ସବୁ ଦେଖନ୍ତୁ, ଆକ୍ୱାରିୟମ ଅଛି। ଆକ୍ୱାରିୟମ ଭିତରେ ବି ଫିସେସ୍ ଅଛନ୍ତି। ଦେଖିଲେ କେମିତି ହଉଛି ମାନୁ, ଏଇଠିକି ଆସ।
ମୁଁ ଦେଖିଛି।
ଦେଖନ୍ତୁ, ସେ କେବେ ମାଛ ଦେଖନ୍ତୁ ନା।
ହ୍ୟାଲୋ ହ୍ୟାଲୋ।
ଓ ଭାଇ, ଅଛନ୍ତି ନା ଅରିଜିନାଲି?
ଏଇଟା ତ ଦେଖିବେନି।
ହଁ, ଅଛନ୍ତି, ଉଠି ଖାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଶଙ୍ଖ ଫଙ୍ଖ ସମୁଦ୍ର ଜିନିଷ ଏତିକି ଅଛି। ଏପଟେ ସବୁ ଫିସେସ୍ ଗୁଡ଼ା ଦେଖନ୍ତୁ, ବହୁତ ଗୁଡ଼ା ଫିସେସ୍, ବହୁତ ଫିସେସ୍ ତ ଅଲଗା ଅଲଗା ଷ୍ଟାଇଲ୍ର ଫିସେସ୍ ସବୁ ଅଛନ୍ତି। ଆଉ ଏଇଠି ସମୁଦ୍ର କିଛି ସିଷ୍ଟମ୍ ସବୁ ଅଛି। ହଁ, ଆବେ ଏଇଗୁଡ଼ା ତ ଡଲଫିନ୍ ମାଛ ଏଗୁଡ଼ା କି? ହଁ, ଏଇଟା ବା ଡଲଫିନ୍ ମାଛ କହୁଛନ୍ତି ତ। ନାଁ କିଛି ଲେଖା ହେଇନାହିଁ। ନାଁ ଲେଖିଥିଲେ ମେନସନ୍ ଥିଲେ କହିପାରିଥାନ୍ତେ କେଉଁ ମାଛ, କେଉଁ କ'ଣ ଆକ୍ୱାରିୟମ୍ ଏଇଟା।
ବ୍ଲାକ୍ ସିଫୁଡ ଦେଖ।
ହଁ।
Black seafood.
ଶୋଇଛି ନାହିଁ ସବୁ।
ହଁ।
ବାବାରେ, ଉଠିଲା ଉଠିଲା। ଏଇଟା ବ୍ଲାକ୍ ସିଲଭର ଦେଖୁଛନ୍ତି ମାଛ ଗୁଡ଼ା।
ଏଇଟା ଚାପିକି ରହିବ ଦେଖ, ଏଇଟା ଗୋଟେ କାଠିରେ ଚାପିକି ରହିବ, ଆସି ଦେଖ, ଚାପିକି ଅଛି ଦେଖ।
ମସ୍ତ।
ସେପଟ ଗୋଟେ କଳାଟା।
ଏଇ ମୋ ହାତ ପାଖକୁ ଆସନ୍ତି, ବହୁତ ବଡ଼ ବଡ଼।
ଖାଇକି ସେ ବାହାରୁଛି ଖାଇବା।
ହଁ, ଏ କେତେ ପ୍ରକାର ଶଙ୍ଖ ସିଷ୍ଟମ୍ କେତେ ବଢ଼ିଆ ବଢ଼ିଆ ଅଛି ଦେଖୁଛନ୍ତି ସାଙ୍ଗମାନେ, ସୁନ୍ଦର ଭାବରେ ଅଛନ୍ତି।
ପିରାନା ଫିସ୍ ଦେଖ। Piranha fish.
ଏଇଟା ପାମ୍ପଲେଟ୍ ନେସ ଆମର କୁହନ୍ତି। ହଁ, ପାମ୍ପଲେଟ୍ ଯେ ଖାଇବ ମୋ ପାଖରୁ ଅର୍ଡ଼ର କରନ୍ତୁ, ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ ସାଙ୍ଗ, କେତେ ସୁନ୍ଦର ଭାବରେ ହେଇଛି।
ଏଇଗୁଡ଼ା ମୁଁ ନେଇକି ରଖୁଛି।
ଏଇଗୁଡ଼ା ବଢ଼ିଆ ହେଇଛି କଲର୍ କଲିଂ ଅଛି। ଏଇଟା ଆଖି ଟିକେ ଇଏ ପଡ଼ୁଥିବ ଦୂର ପାଖକୁ ଦେଖିଲା ବେଳକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରଙ୍ଗୀନ ମାଛ ଅଛି। ଆଉ କେତେ ସୁନ୍ଦର ଭାବରେ ମାନେ ସବୁ ଏଗୁଡ଼ା ସବୁ ଥାଇ ସବୁ ୟା ଭିତରେ, ସମୁଦ୍ର ଭିତରେ ଥାଏ ସବୁ ଲେଖା ହେଇଛି ସବୁ। ୟା ଦେଖନ୍ତୁ, ସବୁ ସମୁଦ୍ର ଏଗୁଡ଼ା ସବୁ ଥାଏ, ଏଗୁଡ଼ା ସବୁ ଲେଖା ହେଇଛି। ଏଇଠି କିଛି ନାହିଁ ମାଛ।
ହୁଁ, ଦିଟା ଅଛି।
ଏଇଠି ଦୁଇଟା ଅଛନ୍ତି, ଦୁଇଟା ଭାଇ, ଅଲଗା ଅଲଗା ଫିସ୍।
ଏଟା ମେଲ୍ ଫିମେଲ୍ ରୁହେ, ଅଲଗା ରହିବ ମାନେ କାମୁଡ଼ିକି ଖାଇଯିବ।
ହଁ, ଠିକ୍ ଅଛି, ମେଲ୍ ଫିମେଲ୍ ସେଥିପାଇଁ। ଆଉ ଏଇଟା ତାର କ'ଣ ୱାର୍ଲଡ ଅଫ୍ ବାୟୋମେସ୍, ଏଇଟା ୱାର୍ଲଡ ଅଫ୍ ବାୟୋମେସ୍। ଏଇଠି ଦେଖୁଥିବେ କେତେ ଟଙ୍କା ପେଣ୍ଟିଂ ବି କରାହେଇଛି। ୱାର୍ଲଡ ଅଫ୍ ମାଇକ୍ରୋବ୍ସ ଅଛି, ଦେଖିପାରୁଥିବେ। ଏଇଠି ସମୁଦ୍ର ଚଲାନ୍ତି, ଆଉ ଚଲେଇବ ତାର ପାଖରେ ବାନୁ। ମୁଁ ମୋର ଜାଣିନାହିଁ ଗେମ୍ ଖେଳିବା କେବେ, ସେ ତାର ଗେମ୍ ଖେଳିବା। ଦେଖନ୍ତୁ ତାର ସେଇଠି ସେଇ ବାଘ ଦେଖିବା ପାଇଁ ମିଳେ ନା କ'ଣ? ଡିସପ୍ଲେରେ ଲୋଡ଼ିଂ ହେଉଛି ନା, ଫୁଲ୍ ଅଛି, କଚା ଅଛି ଏବେ ଏଇଠି। ଦେଖନ୍ତୁ ସାଙ୍ଗମାନେ, କଚା ଅଛି। ବାଘ ଏଠି, ଟାଇଗର ରୁମ୍ ଗ୍ରାସଲ୍ୟାଣ୍ଡ ବାୟୋମେରେ ବାଘ ରୁମ୍ ଦେଖିଲେ। ଫ୍ରେଶ୍ ୱାଟର ଲୋଡ଼ିଂ ହେଉଛି, ଲୋଡ଼ିଂ ଏସବୁ ଜଣା ପଡ଼ିବ। ଏଇଟା ଖାଲି ଫ୍ରେଶ୍ ୱାଟର, ଆଉ କିଛି ନାହିଁ। ଲଜିକାଲ ଟ୍ରପିକାଲ ସେଇଟାର ଫିସେସ୍ ଦେଖାଯିବ। ବା ସମୁଦ୍ର ସାଇଡ଼ରେ ଦେଖ, ସବୁ ମାଛ ଗୁଡ଼ା ଦେଖନ୍ତୁ ନୁହେଁ। ବହୁତ ବଢ଼ିଆ ସିଷ୍ଟମ୍ କରିଛନ୍ତି, ବହୁତ ଭଲ ଲାଗିଲା ଆସି ସାଇଡ଼୍। ଏଇଟା ଗୋଟେ କିଛି ପ୍ଲେ ଗେମ୍ ନୁହେଁ? ଦେଖନ୍ତୁ, ଏଇଟା ଗୋଟେ କିଛି biodiversity of Digha, biodiversity of Digha ମାନେ ବାୟୋଡାଇଭର୍ସିଟି ଅଛି, ବାୟୋ କେମିତି ପକ୍ଷୀ ସବୁ ଦେଖିବା ପାଇଁ ଯାଉଛ ହଁ ନା। ମାନେ ଦୀଘାରେ କେଉଁ ସବୁ ଜାଗା ଅଛି, କେମିତି ପ୍ଲେସ୍ ଅଛି, ଆମେ ଦେଖାଉଛ ନା କୋଉଠି କିସ?
ସି ବିଚ୍ରେ କ'ଣ କ'ଣ ମିଳେ ଫୁଡ୍।
ହଁ, ସି ବିଚ୍ରେ କ'ଣ କ'ଣ ସବୁ ମିଳେ ସେଇଗୁଡ଼ା ସବୁ ଅଛି। ବାୟୋଡାଇଭର୍ସିଟି ଦୀଘା ଦେଖନ୍ତୁ, ଏଠି ବାୟୋ ଦୀଘା ଚିପି ଦେଲା ପରେ ଏଠି ସବୁ ଦେଖାଉ ସବୁ କଇଁଛ ଥାଏ, ଇଏ ଅଛି, କଙ୍କଡ଼ା ଅଛି, ସବୁ କ୍ୟାମେରାରେ ସୁଟ୍ ହେଇଛି, ସୁଟ୍ ହେଇକିନା ଏଇଗୁଡ଼ା ସବୁ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ କେତେ ବହୁତ ବଢ଼ିଆ ସୁନ୍ଦର ଭାବରେ ହେଇଛି ଏଗୁଡ଼ା ସବୁ। ତ ଏଇଠି ଆସ, ଏଠି ଏସି ଟିକେ ଭଲ ଲାଗୁଛି, ଶାନ୍ତି ଲାଗୁଛି, ମନ ଶାନ୍ତି ଲାଗୁଛି। ଆଉ ସେଠି ଲେମ୍ବୁ ପିଇକିନା, ଲେମ୍ବୁ ତ ଏମିତି ବଢ଼ିଆ ଲାଗୁଥିଲା, କୁହନ୍ତୁନି, ବହୁତ ବଢ଼ିଆ ଲାଗୁଥିଲା। ଲେମ୍ବୁ ସରବତ ପିଇକି ପୁରା ମନ ପୁରା ଶାନ୍ତି, ପେଟ ପୁରା ଭର୍ତ୍ତି ହେଇଥିଲା। କିଛି ଚିପି ଦେଖ, ଲାପଟପ୍ ଭାବି ଚିପି ତାର।
ହଁ, ସେଇଟା ଗୋଟେ ପ୍ରୋଜେକ୍ଟର। ଆଉ କିଛି ଲାଭ ନାହିଁ, ସେଇ ସେମ୍ ସେମ୍ ମଡ଼େଲ୍ ଦେଖିବ। ଆଉ ଏଇଟା କିଛି ଏକ୍ୱାରିୟମ୍ ଭଳିଆ ସବୁ ହେଇଛି, ଦେଖନ୍ତୁ। ଏଇଠି ମାନେ ଏଇଠି ଦେଖ, ଏଇଠି ସବୁ ଅଛି ଷ୍ଟଲ୍ ହେଇକି ରଖନ୍ତି ସବୁ। ଏଇଟା ସବୁ ଯେତିକି ମାନେ ସି ତଳେ ସବୁ ମିଳିବ ସବୁ ଆନିମାଲ୍ ଗୁଡ଼ା ସବୁ, ଗ୍ରାସ୍ ସବୁ, ମସରୁମ୍, ମାନେ ସମୁଦ୍ର ତଳେ ମସରୁମ୍ ଗୁଡ଼ା ସବୁ ନା। ମସରୁମ୍ ଦେଖ, କେତେ ପ୍ରକାର ଜିନିଷ ଏଇଠି ଅଛି ଦେଖନ୍ତୁ ସାଙ୍ଗମାନେ। କେତେ ସୁନ୍ଦର ଫିସ୍, ମାନେ ସମୁଦ୍ର ଭିତରେ ଏଗୁଡ଼ା ସବୁ ମିଳେ ଦେଖନ୍ତୁ।
ଏଇଟା।
ହଁ, ସେଇଟା ବଡ଼ ପ୍ଲେସ୍ ହେଇଛି, ସେଟା ଜଣା ପଡ଼ୁନି ନା। ଏଇଟା ଫିସେସ୍ ଅଛି ତ ଦେଖନ୍ତୁ, ଏଇଟା ସବୁ ସମୁଦ୍ର ଭିତରେ ମିଳେ ଏଗୁଡ଼ା ସବୁ। ତ ନାଁ ମେନସନ୍ ଅଛି ଦେଖନ୍ତୁ ସବୁ।
ଧାନ, ଏଟା ଧାନ।
ହରିଆର ଲିଚେ ସିଗ୍ନାଲ ସବୁ। ଏପଟ ସାଇଡ଼୍ରେ ଦେଖିପାରୁନ୍ତୁ ସାଙ୍ଗମାନେ, ଲେଖା ହେଇଛି କ'ଣ ଡିସେଟ୍ ଅଫ୍ କିଙ୍ଗଡମ୍, ଆନିମାଲ୍ କିଙ୍ଗଡମ୍ ସବୁ। ଚିଙ୍ଗଡ଼ି ଦେଖନ୍ତୁ, କୁଲ ତ ପଚିବନି ଜାଣିଛୁ ନା, ଇଏ ସେମିତି ରଖାହେଇଛି ତାକୁ। ତା ଭିତରେ ସେଗୁଡ଼ା ମୂଷା ରେବିଡ଼କୁ ଦେଖନ୍ତୁ, ଏ ମରିଯାଇଛି କିନ୍ତୁ ମାନେ ତାକୁ କେମିକାଲ ଦେଇକି ରଖାହେଇଛି, ଯୋଉଟା ସେ ବଞ୍ଚିକି କେତେ ଅଛି।
ମୂଷା।
କିଛି କେମିକାଲ ମୋର ମନେ ଅଛି ହାଲକା ହାଲକାର କହିଥିଲେ ମାନସ ସାର୍। ଦେଖନ୍ତୁ ପୁରା ରେବିଡ଼କୁ ମୂଷା। ଏଇଠି ସାପ, ଏଇ ଦେଖନ୍ତୁ ତ ମାଛଟା କେମିତି ଦେଖାଯାଉଛି, ସ୍ନେକ୍ସ, ଡ୍ରାଗନ୍, ସବୁ ଷ୍ଟାର ଫିସ୍। ଆଉ ଏଇଠି କିଛି ଦେଖିବାକୁ ଏମିତିକା ଏଇ ସବୁ ଅଲଗା ଗୋଟେ। ଏଇଟା ସ୍ନେକ୍ସ ଯେ ଜିଆ ଗୁଡ଼ା, ଆସିସ୍କାରିଆ ଭେପାରିଆ, ଏଇଟା ବେପାରିଆ ସାପଟା।
ସାପଟା।
ଏ ବଡ଼ ବଡ଼ ହୁଏ ନା, ବଡ଼ ବଡ଼ ହୁଏ ସେ ସାରି ଛୁଆ ଗୁଡ଼ା। ଏଗୁଡ଼ା ଦେଖ, ଏଇଟା ଦେଖିନି ନା, ପେଁକାଳି ଭଳିଆ ଯେ ଡ୍ରାଗନ ଭଳିଆ ମୁହଁ ହେଇଥାଏ। ସି ହର୍ସେସ୍, ଘୋଡ଼ା ଭଳିଆ ମୁହଁ, ସି ହର୍ସେସ୍, ସେ ସି ହର୍ସେସ୍, ଘୋଡ଼ା ମୁହଁ ନୁହେଁ, ଘୋଡ଼ା ଭଳିଆ ମୁହଁ। ଚାଲନ୍ତୁ ଯିବା ଆଗକୁ ଆଗକୁ ସାଙ୍ଗମାନେ। ଏପଟେ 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 ଆସ, ଏପଟେ ଅଛି, ଏପଟେ ସେପଟେ ନାହିଁ, ଏପଟେ। ହଁ, ବୁଲିକି ସାରିଦେଲେ ସାଙ୍ଗେ ସାଙ୍ଗେ ସାଙ୍ଗମାନେ, ଦେଖିପାରୁଥିବେ ସରିଛି ଆମର ବୁଲା ଦୀଘା ମ୍ୟୁଜିୟମ୍ ଭିତରେ। ଚାଲନ୍ତୁ ଏଠି ଏସିରେ ହାବା ଖାଇବା, ତାପରେ ଯାହା କଥା ଥିଲେ କ'ଣ।
ତାପରେ ହେଇ କେତେ ଡେଙ୍ଗା।
ମାନୁ ଡେଙ୍ଗା ଦେଖ ସାଙ୍ଗମାନେ, ମାନୁ ଡେଙ୍ଗା ଦେଖାଯାଉଛି, ମୁଁ ବି ଡେଙ୍ଗା ଦେଖାଯାଉଛି ସାଙ୍ଗମାନେ। ଠିକ ଅଛି ତା ଭିତରେ।
ମୁଁ ଦେଖୁନୁ।
भाई साहब, मैं हूँ। ରାଜା ମହାରାଜା ଭଳିଆ ଦେଖାଯାଉଛି। ଓ ଭିତରେ ପେଣ୍ଟିଂ ହେଇଛି, ଭିତରେ ଅନଉଛୁ, ଇଏ ଲେନ୍ସ ଲାଗିଛି ନା, ସେଥିପାଇଁ। ଲେନ୍ସଟା କ'ଣ ଭୁଲ ଭୁଲାଇଆ ଭଳିଆ ହେଇଛି। ଇଏ ଯେଇଠି ଗଲେ ସେଇଠି ଆରମ୍ଭ କରିଦେଲା ତାର। ପଳେଇ ଆସିଲେ ସାଙ୍ଗମାନେ ଆପଣ। ଓ ତିଆରି କରୁଛ, ସିଏ ଯେମିତି ମୁହଁ କରିବ ସେମିତିଆ ସିଆଡ଼କୁ ହବ, ସିଆଡ଼କୁ ହବ। ଏଇଟା ସବୁ ଦେଖିପାରୁଛ ସାଙ୍ଗମାନେ, ସିଆଡ଼ୁ ମୁହଁ କରିବ ସେମିତି ସେମିତି ହଁ ନା। ଦେଖିଲେ ଆମେ ଯେଆଡ଼ୁ ମୁହଁ କରିବ ସିଆଡ଼ୁ ସିଆଡ଼ୁ। ଆଉ ଏଇଟା ହେଉଛି ଭୁଲ ହେଲା ମାନେ ଏଇଟା ହଁ ଏଇଟା ଯିବୁ ମାନେ ହଜିଯିବ, ସେମ୍ ସେମ୍ ଦେଖାଯିବ ପୁରା, ସେମ୍ ସେମ୍ କୋଠରୀ, ସେମ୍ ସେମ୍ ପୁରା। ମଜା ଆସିଯିବ। ଦେଖନ୍ତୁ ଚାଲିବେ, ଯେ ପଟେ ଯିବେ କିଏ ପଟେ ବାହାରିବେ କିଛି ଠିକ୍ ଠିକଣା ନାହିଁ। ପୁରା ସମାନ ସମାନ ସବୁଆଡ଼େ ଦେଖାଯାଉଛି, ପୁରା ଏକୁରେଟ୍ ଏକୁରେଟ୍। ମାନୁ ଓ ଭାରି ଏଇପଟେ ଆସ, ଏଇପଟେ ଆସ। ଆଉ କାଚ ନାହିଁ, ଏଇପଟେ ଆସ, ଏଇପଟେ କାଚ ନାହିଁ, ଏଇପଟେ। ଏଇପଟେ ଆସ, ଏଇପଟେ ଆସ, କାଚ ନାହିଁ। ଭାଇ କେଠି ଗଳିଗଲେ କିଛି ଜଣା ପଡ଼ିଲାନି ନା। ଦେଖିପାରୁଥିବ ଏଟା ଆଖି, ଆଇ ଦେଖିବ, ଆଇ ଆଖି ଦେଖିବ, ଆଖି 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 ତ ଦେଖେଇବ। ହଜାର ହଜାର ଆଖି। ଲାଇଟ୍ ଜଳୁଥିଲା, କରୁଥିଲା ଫ୍ଲଟ୍ ଇନ୍ ଏୟାର।
ଫ୍ଲୋଟ୍ ଇନ୍ ଏୟାର, ସବୁଆଡ଼େ ଉଡ଼ିବ ପୁରା ଚେପିକିନା। ଇନଫିନିଟି ୱେଲ୍, ମାନେ କେତେ ତଳକୁ ତଳକୁ ଅଛି ତାର ଜଣା ନାହିଁ। ଦେଖାଉଛି ଇନଫିନିଟି ୱେଲ୍, କିନ୍ତୁ ଏଇଟା କିଛି ନୁହେଁ, ଖାଲି ସବୁ ଲାଇଟିଂ ସବୁ ହେଇଛି, ପ୍ରୋଜେକ୍ଟର କମାଲ ସାଇନ୍ସ ଇଏର। ମାନେ ୟା ଭିତରେ ବସୁନୁ। ଏଇଟା କିସ ତ ଫଟୋ ଉଠେଇବା ପ୍ଲେସ୍ କି? ହାଁ, ଦେଖନ୍ତୁ କେତେ ଜାଗା ଫଟୋ ତାର ଉଠେଇ ହବ, ସିଆଡ଼ୁ ଆଡ଼ୁ ଅନେଇ ପାରିବେ, ସବୁଆଡ଼େ ସିଏ ଦେଖାଯାଉଛି। ଓ କ'ଣ କହିବି, ବହୁତ ମଜା ଆସୁଛି ସାଙ୍ଗମାନେ, ବହୁତ ମଜା ଆସୁଛି। ହେଡ୍ ଅଫ୍ ପ୍ଲାଟାଜାର। କେତେ ସୁନ୍ଦର ଭାବରେ ସବୁ ଏଇସବୁ ଡେକୋରେସନ୍ ଇଆଡ଼େ ସବୁ ନା। ଆମେ ମ୍ୟୁଜିୟମ୍ ଭିତରୁ ବାହାରି ଆଇଲୁ, ଦେଖିପାରୁଛୁ ମ୍ୟୁଜିୟମ୍ ଏରିଆ ଥିଲା, ମ୍ୟୁଜିୟମ୍ ଭିତରୁ ବାହାରି ଆସିକି ଦେଖ କେତେ ସୁନ୍ଦର ଭାବରେ କେତେ ବଡ଼ ପାଣି ପାଇବେ ଦେଖନ୍ତୁ, କେତେ ବଡ଼ ସନଫ୍ଲାୱାର ଦେଖନ୍ତୁ, ତୋଳି ପାରିବେନି କୋଉଟା ବି, କେନା ଲେଖା ହେଇଛି ତୋଳିବା ପାଇଁ। ପାଣି ଦେଖନ୍ତୁ ପଡ଼ୁଛି, ସେଇ ପାଣିଟା ଚାଲିଛି ପଡ଼ୁଛି।
पानी ऊपर चढ़ रहा है, वही पानी गिर रहा है।
କେତେ ସୁନ୍ଦର ଡଲଫିନ୍ ହେଇଛି ଦୀଘା ସି ବିଚ୍ ଦେଖନ୍ତୁ, ସେଠି ଲେଖା ହେଇଛି ଦୀଘା ବିଚ୍ ସେଣ୍ଟର। କେତେ ସୁନ୍ଦର ଭାବରେ ସବୁ ହେଇଛି। ଏଇଟା ସେ ପାର୍କ, ଏଇଟା ଗୋଟେ ଛୋଟିଆ ପାର୍କ ଏଇଟା କହନ୍ତି। ଆଉ କାଉଣ୍ଟ ସିଷ୍ଟମ୍ ଗୋଟେ ସ୍ପେସ୍ କାଉଣ୍ଟ ସିଷ୍ଟମ୍ ହଉଛି। ପାର୍କ ମାନେ ପାର୍କ ସବୁ ବସୁଛନ୍ତି, ବୁଲୁଛନ୍ତି, ଇଏ କରୁଛନ୍ତି, ମଜାମସ୍ତି କରୁଛନ୍ତି। ଦେଖନ୍ତୁ
चैंपियन बनी भाई इस गेम में।
ଟଗର ଗଛ କିସ ଲଗେଇ ଦେଇଛନ୍ତି ପାର୍କ ଭିତରେ। ଛୋଟ ପାର୍କଟା ନୁହେଁ, ବେଶୀ ବଡ଼ ବି ନାହିଁ। ହଁ, ବେଶୀ ବଡ଼ ବି ନୁହେଁ, ଛୋଟ ପାର୍କ। ପୁରା କେତେ ମସ୍ତ ଭାବରେ ଗାର୍ଡେନ ଭଳିଆ କାଟା ହେଇଛି, ସାଇଜରେ ପୁରା ସବୁ ଟ୍ରି ଗୁଡ଼ା କାଟା ହେଇଛି, ଆଉ ମସ୍ତ ଦେଖାଉନି ପୁରା ସାଙ୍ଗମାନେ, ପୁରା ମସ୍ତ। ଏଠି ପଣସ ବି ଗଛ କେତେ ବଡ଼ ବହୁତ ହେଇଛି।
ଦୀର୍ଘ।
ସେଇଟା ଜର୍ସିକ୍ ପାର୍କ ଲେଖା ହେଇଛି ଏଇଟା।
ଜୁରାସିକ୍, ଜୁରାସିକ୍।
ଜରାସିକ୍ ପାର୍କ। ଏଇଟା କାଜୁ ଗଛ। ବସିବୁ ଘୁରିବୁ, ଆଉ କିଛି ନାହିଁ। ମଥା ବୁଲେଇବ ଯାଅନି, ଆଉ କିଛି ଲାଭ ନାହିଁ, ଖାଲି ବସିବୁ, ତାତିଥିବ ବା। ଇଏ ତ କଟି ଛୁଆ ପାର ହେଇଯାଉଛି ଆଉ ଘୁରୁଛି। ଏ ଭାଇ, ତୁ ଘୁରୁଥା ଏଇଠି ବସିକି। ମେଡ଼ିକାଲ ଗାର୍ଡ଼େନ୍ ସେଟା କହୁଛନ୍ତି, ମେଡ଼ିକାଲ ଗାର୍ଡ଼େନ୍ ଦେଖିବା। ମେଡ଼ିକାଲ ଗାର୍ଡ଼େନ୍ ଲେଖା ହେଇଛି, ମେଡ଼ିସିନାଲ, ଓହୋ, ମେଡ଼ିସିନାଲ ଗାର୍ଡ଼େନ୍, ମେଡ଼ିକାଲ ନୁହେଁ ସେଟା, ମେଡ଼ିସିନାଲ ଗାର୍ଡ଼େନ୍ ଲେଖା ହେଇଛି। ଆସ ଆସ ଆସ, ସେଠି ବସ, ଫାଲତୁ ଘୁରୁଥା।
କିଛି କରତେ ହବନି, ଆସ।
ଟିକେ ପାଗଳା ଘୁରୁ କରୁଛା ଭଳି ସେଠି ଘୁରୁଛି ବସିକି। ଆଡ଼େ ଦେଖ ଏଠି କ'ଣ ଅଛି ଇଆଡ଼େ। ଆଡ଼େ ଗୋଟେ କାମ ହଉଛି, ଜୁରାସିକ୍ ପାର୍କରେ କାମ ହଉଛି। ଡ୍ରାଗନ୍ ଦେଖନ୍ତୁ, ଡ୍ରାଗନ୍ ଆତସ ଗଛ ସବୁ ଲାଗିଛି। ଆମ୍ବ ଗଛ ବି ଏଇଟା, ଆମ୍ବ ଧରୁଛି ବହୁତ ଗୁଡ଼ା ଆମ୍ବ। ଦେଖନ୍ତୁ ଏଗୁଡ଼ା ସବୁ। ମେଡ଼ିସିନାଲ ଗାର୍ଡ଼େନ୍ ସବୁ ଲେଖା ହେଇଛି। ଏଗୁଡ଼ା ସବୁ କ'ଣ କ'ଣ ଦରକାର, ଏଗୁଡ଼ା ସବୁ କେଉଁ ଜିନିଷ ଦରକାର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାର୍ଡ଼େନଟା କରିଛନ୍ତି। କିଛି ଗଛ ପତ୍ର ବହୁତ ଗୁଡ଼ା, ବହୁତ ବଡ଼ ବଡ଼, ନହେଲେ କିଛି ନାହିଁ, ଫୁଲ ପତ୍ର ଏତେ ନାହିଁ। କେତେ ଭଲ ଲାଗୁଛି ନା କ'ଣ? ତ ସାଙ୍ଗମାନେ, ବହୁତ ଭଲ ଲାଗୁଛି ଆସିବା ଗାର୍ଡ଼େନ। ଚାଲନ୍ତୁ, ଆଗକୁ ଆଉ କିଛି ଅଛି ନା କ'ଣ ନାହିଁ, ବ୍ଲଗ୍ରେ କଣ୍ଟିନ୍ୟୁ ଦେଖନ୍ତୁ। ଆମର ପୁରା ଚାଲି ଚାଲି ହାଲତ ଖରାପ। ଚାଲନ୍ତୁ, ୟା ପରେ ବେଳାଭୂମି ଆଡ଼କୁ ଯିବା ଭାବୁଛେ। କାଗଜ ଫାଗଜ ଫୁଲ ଦେଖନ୍ତୁ, କେତେ ସୁନ୍ଦର ପିଙ୍କ କଲର୍ ଫୁଲ ହେଇଛି ନେ। ଆଉ ପୁରା ଗରମରେ କଳା ହେଇକି ପୁରା ମୋ ହାଲତ ଖରାପ, ପୁରା ଅବସ୍ଥା ବାହାର ବାଜିଯାଇଛି, ଫାଟ ଲାଗିଯାଇଛି। ଚାଲନ୍ତୁ, ଏବେ ଯିବା ଘରକୁ। ଏଠି ଦେଖିବା। ଚାଲନ୍ତୁ ଯିବା କୋଉଠି ନା ଘରକୁ। ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବାନି, ଘରକୁ ହେଉଛି ବେଳାଭୂମି ଆଡ଼କୁ। ଚାଲନ୍ତୁ ବେଳାଭୂମିକୁ ଯିବା। ବେଳାଭୂମି ଯାଇକି ଆପଣଙ୍କ ସାଙ୍ଗରେ ପୁଣି ଭେଟ ହେଉଛେ। ଏଠି ବାହାରିକି ବହୁତ ଖରା ଗରମ। ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ମ୍ୟୁଜିୟମ୍ ଭିତରେ ବାହାରି ହେଇଛେ। ବାହାରିକିନା ଦେଖିପାରୁଥିବେ ଏପଟେ ଇଏ ଅଛି, ଆଉ ଏପଟେ ହୋଟେଲ ଗୁଡ଼ା ସବୁ କେତେ ବଡ଼ ବଡ଼। କିନ୍ତୁ ହୋଟେଲ ଯିବାର ନାହିଁ ଆମକୁ, ବେଳାଭୂମି ଯିବା। ବେଳାଭୂମିରେ ଟିକେ ବୁଲିକିନା ଆମ ପୁଣି ଗାଡ଼ି ପାଖକୁ ଯିବା। ଗାଡ଼ି ଧରିକି ବାହାରକୁ ଟିକେ ନିତ୍ୟ କାମ ଅଛି, ଆହୁରି ଅଛି ଆମର ବହୁତ କିଛି ଲାଗିଲାନି ନିତ୍ୟକ୍ରମ। ଦେଖିବା, ସେ କାମ ସାରିଦେଇ ଖାଇ ଖୁଆ ଦେଇକିନା ଘରକୁ ବାହାରିବା। ସାଙ୍ଗମାନେ, ଘରକୁ ନିହାତି ଯିବାର ଅଛି ଆଜି। ଚାଲନ୍ତୁ ଯିବା ଫାଇନାଲି ବେଳାଭୂମି ଆଡ଼େ। ଚାଲନ୍ତୁ, ଆମେ ବେଳାଭୂମି ଆଡ଼େ ଚାଲିଲୁ। ଦେଖିପାରୁଥିବେ ଏଇପଟେ ବେଳାଭୂମି ଆଡ଼େ ଆମେ ଚାଲିଛୁ। ଚାଲନ୍ତୁ ଯିବା କେଉଁଠି ନା ବେଳାଭୂମି।
ବୁଲିବା ଚାଲନ୍ତୁ ସାଙ୍ଗମାନେ, ବେଳାଭୂମିକୁ ଯିବା। ଆଉ ଗରମ ହାଲତ ଖରାପ, ଆଜି ଆଉ ହେବନି, ଲାଷ୍ଟ ବେଳାଭୂମି କରିବା। ଆଉ ବେଳାଭୂମିରୁ ତାପରେ ଲାଷ୍ଟ କେଉଁଠିକି ଯିବା, ତାପରେ ଆମେ ପୁଣି ଭେଟ ହେବା। ଚାଲନ୍ତୁ ଯିବା ସାଙ୍ଗମାନେ। ଏତେ ମୁହଁଟା ନାଲିଆ ନାଲିଆ ହେଇଗଲାଣି ସାଙ୍ଗମାନେ, ମୋବାଇଲ ଆଉ ଇଏ ହେଉନାହିଁ। ଦେଖନ୍ତୁ, ସିଏ ସଫା ଛୁଆଇକି ଏତେ ଧୂଆଁ ବାହାରିଗଲାଣି। ମୁଁ ତ ତଥାପି କଳା ଲୋକ, ଦେଖନ୍ତୁ କେମିତିଆ ଖରାପ ଅବସ୍ଥା। ଆଉ ଦେଖନ୍ତୁ କେମିତିକା ସବୁ ବେଳାଭୂମି ଆଖିରେ ସେ ପଡ଼ିକି। ଆମେ ସେଠୁ କିଛି କିଣାକୁଣି କରିକିନା ଆମେ ଚାଲିଲୁ ଆମର କେଉଁଠି ନା ବେଳାଭୂମିକୁ। ଚାଲନ୍ତୁ ଯିବା ଭିତରକୁ, ଭିତରକୁ ଯାଇ ଦେଖି ଆସିବା। ସେଠି କ'ଣ ନା ନା ସେଇଟା।
ଦାମ ତ କହୁଛୁ।
ଥରେ ପଚାର ଯାଇ କେତେ
ବାଲେଶ୍ୱର 250 ଟଙ୍କା କହୁଛି, ମାନେ ଏଠି କେତେ ଟଙ୍କା କହୁଛ?
ଥରେ ପଚାରିଲେ ଜଣା ପଡ଼ିବ ନା। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବ୍ୟାଗ୍ ଗୁଡ଼ା ସବୁ ଅଛି ଏଠି। ବ୍ୟାଗ୍ କେତେ ସୁନ୍ଦର ଭାବରେ, ଟେଡି ଡଲ୍ କେତେ ସୁନ୍ଦର ଭାବରେ ସବୁ ଅଛି। କେତେ ସୁନ୍ଦର ଦେଖୁଛନ୍ତି ନା, ଟେଡି ଡଲ୍ ଅଛି ସବୁ। ସୁନ୍ଦର ଭାବରେ ସବୁ ଜିନିଷ ଗୁଡ଼ା ସବୁ ଷ୍ଟୋର ରଖିଛନ୍ତି ସବୁ। ଓଃ, କେତେ ସୁନ୍ଦର ଦେଖନ୍ତୁ। ଏପଟେ ଗୋଟେ ଗଳି ଗଳି ଯାଉଛୁ ଦେଖି ଭିତରକୁ ଜାଣିନା ଆମେ। ଚାଲନ୍ତୁ ଯିବା ଆଗକୁ ଆଗକୁ କରିକିନା। ଆସି ବେଳାଭୂମିରେ ପହଞ୍ଚିଗଲୁ। ଆଉ ଥକି ଚାଲି ଚାଲି ଥକି ଯାଇଛୁ, ପୁରା ହାଲତ ଖରାପ ସାଙ୍ଗମାନେ। ଆଉ ମାନେ କହିତେ ଆଉ ସକ୍ଷମ ନାହିଁ ତ, ଆଉ କିଛି କହିପାରିବେନି ଏତେ ଲାଗୁଛି ମୋତେ। ତ ଦେଖନ୍ତୁ ଆପଣମାନେ ଭିଉ ଏନ୍ଜୟ କରନ୍ତୁ ବେଳାଭୂମିରେ କେତେ ସୁନ୍ଦର ଭାବରେ କେତେ ପଛଆଡ଼େ ବେଳାଭୂମି। ସାଙ୍ଗମାନେ, ଫାଇନାଲି ଏଣ୍ଟର କଲେ ଆମେ ଦୀଘା। ଦୀଘା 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 ଆସିବାର ମନ ଥିଲା, ଏତେ ଦିନ ପରେ ଇଚ୍ଛା ଥିଲା, ଆସିକିନା ବୁଲିଗଲି, କିନ୍ତୁ ପୁରା ହାଲତ ଖରାପ ହେଇଗଲା ଗରମରେ, ଖରାରେ କୁହନ୍ତୁନି ଜମା। ଦେଖନ୍ତୁ ତାର ହାଲତ ଖରାପ, ମୋର ହାଲତ ଖରାପ। ସେ ଯେଉଁ ଭାଇଟା ଆସିଛି, ଭାଇଟି ନାଲିଆ କରିଦେଇଛି ସେ। ଚାଲନ୍ତୁ ଯିବା, ଦେଖିବା କେତେ କ'ଣ କଥା କ'ଣ। ସମୁଦ୍ର ପାଣି ପୁରା ଅଲଗା ରେଟ୍ରେ ଆସୁଛି ଏଠୁ। ଦେଖନ୍ତୁ ସାଙ୍ଗମାନେ, ୱାଓ, ଦେଖନ୍ତୁ, ୱାଓ, ପୁରା ଅସମ୍। ଦେଖିଲେ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ପାଣି ଆସୁଛି, ଢେଉ ଆସୁଛି। ଆପଣମାନେ ଦେଖ ସାଙ୍ଗମାନେ। ଓ ଭାଇ, ଓ ଭାଇ, ଦେଖନ୍ତୁ କେତେ ଦୂର ଦୂର ପର୍ଯ୍ୟନ୍ତ ଲୋକ ସବୁ ଅଛନ୍ତି, କେତେ ଦୂର ଦୂର ପର୍ଯ୍ୟନ୍ତ। ଆଉ ପୁରା ଆସିକି ସେଇଠି ବସିକିନା ତାଙ୍କ ସି ବିଚ୍ ମଜା ନେଉଛନ୍ତି ନା କ'ଣ? ହାଁ, କେତେ ଦୂର ପାଣିଟା ଆସୁଛି ଦେଖୁ। ଏଇନା ଭସେଇ ଦିଏ ଲୋକମାନଙ୍କୁ ବି, ହଁ ନା, ନେଇଯାଏ ନା ନେଇଯାଏ ବି ସବୁ। ହଁ, ଓ ଭାଇ, ଦେଖନ୍ତୁ ସେତେ ଲାଷ୍ଟ କେତେ ବଡ଼। ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଦେଖିଲେ କେତେ ଇଏ ଅଛି ଆଡ଼େ। ହଉ, ଠିକ୍ ଅଛି ସାଙ୍ଗମାନେ, ଏଇଟା ଥିଲା ଦେଖନ୍ତୁ ବେଳା ମାନେ ଭୂମିର କେତେ ସୁନ୍ଦର ଭାବରେ ଭ୍ୟୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲେ ଆଜି ପାଇଁ ଏତିକି, ଦେଖା ହେବ ପୁଣି ବ୍ଲଗ୍ରେ। ତ ଦେଖନ୍ତୁ ଆମେ ୟା ପରେ ମାନେ ଏଇଠୁ ଆଉ କେଉଁଠିକି ଯାଉଛୁ, ତ ରୁହନ୍ତୁ ବ୍ଲଗ୍ରେ, ମାନେ ଆର ବ୍ଲଗ୍ରେ ଦେଖିବେ କେଉଁଠି ଆମେ ଯାଉଛୁ, କ'ଣ କଥା କ'ଣ ନାହିଁ। ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ ନାହିଁ କ'ଣ ଆଉ କେଉଁଠି ଯାଉଛୁ ସେ କଥା ଆପଣ ବ୍ଲଗ୍ରେ ଦେଖିବେ। ଚାଲନ୍ତୁ ଯିବା ସାଙ୍ଗମାନେ, ଜୟ ଜଗନ୍ନାଥ।